ଜିନ୍ଦାବାଦ, ଜିନ୍ଦାବାଦ।
ମୟୁରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୟୁରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଭାବୀ ବିକ୍ରି।
ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ। କହିଛନ୍ତି, ଚାଷୀଙ୍କୁ ଅତ୍ୟାଚାର ଚାଲିବ ନାହିଁ। ଚାଷୀମାନେ ଅନଲାଇନ୍ ଏବଂ ରେଜିଷ୍ଟ୍ରେସନ କରିପାରିନଥିବାରୁ ଏହାର ସୁଯୋଗ ନେଇ ଦଲାଲମାନେ କୁଇଣ୍ଟାଲ ପିଛା 1000ରୁ 1200 ଦରରେ ଧାନ କିଣୁଛନ୍ତି। ଫଳରେ ଚାଷୀ ହେଉଛନ୍ତି ଶୋଷଣ। ଆଉ କିଛି ଚାଷୀ ଧାନକୁ ମଣ୍ଡିରେ ବିକ୍ରି କରୁଥିବା ବେଳେ ମିଲରମାନେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କର ଧାନକୁ 5ରୁ 10 କେଜି ଜବରଦସ୍ତ କାଟୁଛନ୍ତି, ନହେଲେ ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏହା ଯଦି ଆଗାମୀ ଦିନରେ ଏଭଳି ଚାଷୀଙ୍କୁ ଶୋଷଣ କରାଯାଏ, ତାହେଲେ ନବନିର୍ମାଣ କୃଷକ ସଂଗଠନ ରାସ୍ତାରେ ଅଧିକାରୀ ସହିତ ଲଢ଼େଇ କରିବ। ଏହି ନୀତି ବନ୍ଦ କରିବା ପାଇଁ ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଚାଷୀ ଆସି ବିଡିଓଙ୍କୁ ନ ପାଇ ଏବିଡିଓ ରୂପେଶ ନାୟକଙ୍କୁ ଦାବିପତ୍ର ଦେଇଛନ୍ତି। ଏଥିରେ ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ଚିନୁ ଦାସ, ନବନିର୍ମାଣ କୃଷକ ସଂଗଠନ ବ୍ଲକ ସଂଯୋଜକ ପ୍ରହ୍ଲାଦ ନାୟକ, ଚାଷୀ ଅଜୟ ବେହେରା, ଦେବେନ୍ଦ୍ର ନାୟକ, ବୀରେନ୍ଦ୍ର ସିଂ ସହିତ ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ। ଆଇନ ଶୃଙ୍ଖଳାକୁ ଲକ୍ଷ୍ୟ କରି ବାଙ୍ଗିରିପୋଷି ପୋଲିସ ତରଫରୁ ସତର୍କତା ଅବଲମ୍ବନ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନେ ବିରାଟ ପଟୁଆରରେ କୋଭିଡ ନିୟମ ମାନି ସମସ୍ତେ ମାସ୍କ ପରିଧାନ କରି ବିକ୍ଷୋଭରେ ସାମିଲ ଥିବା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବନ୍ଦ କରିବା ଆମର ଦାବି। ଧାନ ଅଭାବୀ ବିକ୍ରି ବନ୍ଦ କରିବା ଆମର ଦାବି। ମଣ୍ଡିରେ କାଟେଣି ଛାଟେଣି ବନ୍ଦ କରିବା ଆମର ଦାବି।